ସାଙ୍ଗମାନେ ଦେଖ, ମାଛ ପାଇଁ ଏଥର ମାଛକୁ ଢଳା ହେଲା ପାଣିରେ। ତ ସାଙ୍ଗମାନେ,
ମୋ ମାର ସବୁ ମାଛ ବଞ୍ଚିଛନ୍ତି।
ତ ସାଙ୍ଗମାନେ ଦେଖ, ଏଠି ମାଛମାନେ କେମିତି ସବୁ ଡିଆଁ ଡିଇଁ ହେଉଛନ୍ତି। କ୍ୟାମେରାମ୍ୟାନ୍, ଫୋକସ୍ କର ମାଛକୁ। ଏଇ ସାଙ୍ଗମାନେ ଦେଖ, ଏଠି କେମିତି ଏଟା ହେଉଛି, ଏଟା କେମିତି। ସାଙ୍ଗମାନେ, ଏଇ ଦେଖ, ଦେଖ ଦେଖ ସାଙ୍ଗମାନେ, ମାଛ, ମାଛରେ ମାଛ। ଏଇ ସାଙ୍ଗମାନେ ଦେଖ, ଏମାନେ ସବୁ କେମିତି ହେଉଛନ୍ତି ଏଇସବୁ। ସାଙ୍ଗମାନେ, ଏଟା ହେଉଛି କୋଉ ମାଛ? ଏଟା ହେଉଛି ମାଇ ମାଛ ଗୋଟେ। କ'ଣ ଏ ମାଛ ନା ସାଙ୍ଗମାନେ ମୁଁ ଜାଣିନି। ସାଙ୍ଗମାନେ, ଆଜି ମୁଁ ମାନେ ଏଇଗୁଡ଼ାକୁ ସବୁ ଧରିକି ଆଜି ଆଣିଛି ଥୋପ ଛଡ଼ରେ।
ମରିବେ କେମିତି?
ଆପଣମାନେ ତ ଦେଖିଛନ୍ତି, ସେ ଗଡ଼ିଆରେ ମୁଁ ଧରିଥିଲି। ଏଇ ଦେଖ, ଏଇ ମାଛକୁ ଆଜି ଆମେ ପତର ପୋଡ଼ା କରିବା। କେମିତି ସାଙ୍ଗମାନେ ପତର ପୋଡ଼ାଟା ହେବ ଏଇ ମାଛରେ, ଆପଣମାନେ ଆଗକୁ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଏଁ। ସୁମି ଆପଣମାନଙ୍କୁ କରିକି ଦେଖେଇବେ କେମିତି ପତର ପୋଡ଼ା ମାଛ କେମିତି ଖପ ଖପ କି ଡେଉଁ। ଆଜି ସାଙ୍ଗମାନେ ହେବ ମାଛ ପତର ପୋଡ଼ା। ତ ଆମର ଆଜି ସଉଦା ପତ୍ର ସରିଯାଇଛି, ସେଥିପାଇଁ ମୁଁ ଯାଉଛି ଏବେ ସଉଦା ନେଇକି ଆସିବି। ସାଙ୍ଗମାନେ, ଦେଖିପାରୁଥିବେ, ଦୋକାନରୁ ମୁଁ ସଉଦାପତ୍ର ନେଇକି ଆସିସାରିଲିଣି। ଏବେ ଘର ଆଡ଼କୁ ଯାଉଛି ମୁଁ। ସାଙ୍ଗମାନେ, ସୁମିକି ପୁରା ଡର ମାଡ଼ୁଛି ମାଛକୁ ମାନେ ଧରିବାକୁ। ସିଏ ମାନେ କ'ଣ ହେଉଛି ସବୁ ଦେଖ।
ଆଉ ମତେ ବେଶୀ ବଞ୍ଚିଛନ୍ତି ଭାଇ।
ସାଙ୍ଗମାନେ, ସୁମି କହୁଛି ବଞ୍ଚିଛି, ତାକୁ ମୁଁ ଧରିପାରିବି।
ବୋଲ।
ମାନେ ଭାରି ଡର ସୁମିକି। ସୁମିକି ମାନେ କହିବ ଯେମିତି ଖାଇଯିବ ମାଛ।
ତା ଭିତରେ ଆଉ ଗୋଟେ ଅଛି।
ନା ନା।
ହଁ ବା,
ନା, ଫଡ଼ ଫଡ଼। ତ ସାଙ୍ଗମାନେ ଦେଖିପାରୁଥିବେ, ସୁମି କେମିତି ମାନେ ଡରି ଯାଉଛି, ମାଛକୁ ଧରୁଛି। ହେଲୋ, ଖାଇଦେଲୁ।
ରୁହ ଟିକେ।
ସୁମି, କେବେ ଜିଅନ୍ତା ମାଛ ଧରିଥିଲ?
ନା ପା, ପ୍ରଥମେ ଆଜି ଧରିକି ଛଡ଼ଉଛି।
ସାଙ୍ଗମାନେ, ଏଗୁଡ଼ାକ ସବୁ ମୁଁ ଥୋପ ଛଡ଼ିରେ ଧରିଛି।
ସେଟା କ'ଣ?
ଥୋପ କଣ୍ଟାରେ। ସାଙ୍ଗ ଦେଖ, ସୁମି କେମିତି ଡରି ଯାଉଛି, ମାଛ କହୁଛି ବଞ୍ଚିଛି ବୋଲି।
ଏ, ଏ ରୁହ ମ।
ମାନେ ମାଛ ଦେଖ, ଏବେ ତାକୁ ଧୁଆ ଧୁଇ ହେଇ ପରିଷ୍କାର ହେଇ ତା ଦେହରେ ହଳଦୀ ଲୁଣ ସୁମି ପକେଇ ସାରିଲେଣି। ଏଠି ଆମର ରହିଛି ଅଦା, ରସୁଣ, ପିଆଜ। ତାକୁ ଏବେ ପେଷ୍ଟ ହେବ। ପେଷ୍ଟ ହେଇକି ସାଙ୍ଗମାନେ ଦେଖ, ଇଏ ପେଷ୍ଟ ହେଇଗଲା, ଅଦା ରସୁଣ ପେଷ୍ଟ। ତାକୁ ସୁମି କ'ଣ କରିବେ, ମାଛ ଜିଅନ୍ତା ମାଛ ପୋଡ଼ାଟା କେମିତି କ'ଣ ହେଉଛି ତ ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ଆମେ ଏବେ କ'ଣ କରିବା? ଏଠିରେ ମୁଁ ଦେଇଦେଇଛି ମାଛ ଦିହରେ ହଳଦୀ ଲୁଣ, ଆଜି ଲଙ୍କା ଗୁଣ୍ଡ ଏ ମସଲା ଦିହରେ ଦେଉଛି। ଯେତିକି ରାଗ ହିସାବରେ, ଯେତିକି ରାଗ ଖାଇବେ ସେତିକି ଦେଲି। ଏ ମସଲାକୁ ଗୋଳେଇ ଦେଇକି ତା ଦେହରେ ପକାଇ ଦେଉଛି ମାଛ ଦେହରେ, ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି। ମାଛକୁ
ତ ସାଙ୍ଗମାନେ, ମାଛ ବି ଦେଖିପାରୁଥିବେ, ଗୋଟେ ହଲୁଛି ସେପଟେ।
ଗୋଳେଇ ଦେଲି।
ସେମାନେ ମରିଗଲାଣି, ତଥାପି ହଲୁଛି। ଆକୁ ଏଇଖିଣା ଗୋଳା ହେଇଗଲା ସବୁ, ଅଦା ରସୁଣ ପେଷ୍ଟ ଦିଆ ହେଇକି ଗୋଳା ହେଇଗଲା।
ତା ଦେହରେ ଯେଉଁ ହଳଦୀ ବି ମୁଁ ଯେଉଁ ମାଛ ଦେହରେ ହଳଦୀ ପକେଇଥିଲି ଦେଇଦେଲି, ଖାଲି ଟିକେ ଲୁଣ ଆଉ ଟିକେ ପଡ଼ିବ ମସଲା ପାଇଁ। ସ୍ୱାଦ ଅନୁସାରେ ଯେତିକି ଲୁଣ ପକେଇବା କଥା ପକେଇବେ। ତା ଦେହରେ ସୋରିଷ ତେଲ ପକେଇବେ।
ଅଳ୍ପ ସୋରିଷ ତେଲ ବି ପଡ଼ିବ ଆ ଦେହରେ।
ଅଳ୍ପ ନୁହଁ, ଯେତିକି ମାଛରେ ଲାଗେ।
ଯେତିକି ମାଛରେ ଲାଗିବ ସେତିକି ପଡ଼ିବ।
ତାକୁ ପୁରା ଗୋଳେଇ ଦେବି।
ସାଙ୍ଗମାନେ ଦେଖ, ଇଏ ମସଲା ଭିତରେ ମାଛ ଗୋଳା ହେଇଗଲା। ଏବେ କଦଳୀ ପତ୍ର ଥୁଆ ହେଲା। ସୁମି ତାଙ୍କୁ କ'ଣ କରୁଛନ୍ତି?
କଦଳୀ ପତ୍ର ଟିକେ ତେଲ ଦେଇ।
ତେଲ ଟିକେ ପକା ହେଲା, ସୋରିଷ ତେଲ। ସୋରିଷ ତେଲଟା କାହିଁ ପକା ହେଲେ କ'ଣ ହେବ?
ଭଲ କି ତା ଦେହରେ ଟିକେ ଇଏ ହେଇଯିବ।
ସୋରିଷ ତେଲଟା ପକାଇବା ଦ୍ୱାରା ଏଟା ଭଲ। ଆଉ କଦଳୀ ପତ୍ରରେ ଏଇ ମାଛ ସବୁ ଦିଆହେଲା। ମାଛ ଦିଆ ହେଇକି ତାକୁ ଫୋଲ୍ଡିଂ କରାହେବ ନା କ'ଣ? ଫୋଲ୍ଡିଂ କରାହେଇକି ସେ କଦଳୀ ପତ୍ର ମୋଡ଼ା ହେବ। ମୋଡ଼ା ହେଇକି ତାକୁ। ତ ସାଙ୍ଗମାନେ ଦେଖ, ଆ ଦେହରେ ଟିକେ ପଡ଼ିବ ଚିକେନ୍ ମସଲା, ଟିକେ ପଡ଼ିବ ଚିକେନ୍ ମସଲା ପଡ଼ିବ। ତାପରେ ବି ଆଉ ଗୋଟେ ଜିନିଷ ବି ସୁମି ଆଣୁଛନ୍ତି। ଏଟା ଗୋଟେ, ଏଟା କ'ଣଟା?
ଏଟା ଗୋଲମରିଚ।
ଏଇଟା ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ଟିକେ ମାନେ କ'ଣ ବାସ୍ନା ପାଇଁ ନା କ'ଣ, ଟିକେ ଭଲ ଲାଗିବ ଆଉ ଟେଷ୍ଟ ଆର ଟିକେ ବଢ଼େଇବ। ତ ଆ ଦେହରେ ଚିକେନ୍ ମସଲା ବି ଟିକେ ଅଳ୍ପ ପକେଇବେ, ବେଶୀ ନାହିଁ। ପଇଲା, ତାପରେ କ'ଣ କରିବ?
ତାପରେ ତାକୁ ଗୋଳେଇ ଦେବା ଆଉ ଟିକେ।
ଆଉ ଟିକେ ମାନେ ତାକୁ ଟିକେ ଗୋଳେଇ ଦେବ।
ଗୋଳେଇ ଦେଇକି ଆମେ ଏବେ ତାକୁ
ସାଙ୍ଗମାନେ, ଆମେ ତ ପତର ପୋଡ଼ା କେବେ କରିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ମାନେ ମୁଁ ଦେଶୀ ମାଛ ଏଇଟା ମୁଁ ନିଜେ ଗଡ଼ିଆରୁ ଧରିକି ଆଣିଛି। ତ ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ କଞ୍ଚା ଲଙ୍କା ଦିଆହେବନି?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦୁଇଟା ଦିଆହେବ। ଆମ ଘରେ ନାହିଁ, ଦେଖ ଗୋଟେ ନେଇଯାଉଛି ସୁମି, ନଥିଲା ରକମ। ଫ୍ରିଜରେ ରଖିଛି ସବୁ ଜିନିଷ ପତ୍ର, ଦେଖିଲା ବେଳକୁ ଆଣିବାର ନାହିଁ। ଟମାଟର ଦିଆହେବ କି? ଟମାଟର ଗୋଟେ ଦିଆହେଲା ଫାଳେ, ଆଉ କଞ୍ଚା ଲଙ୍କା ବି ଦିଆହେଲା। ତ ସୁମି ତାକୁ ଏବେ ଫୋଲ୍ଡିଂ କରୁଛନ୍ତି। ଫୋଲ୍ଡିଂ କରି କ'ଣ କରିବ? ହୁଁ?
ସେ ପତ୍ର, ଆଉ ଗୋଟେ ପତ୍ର।
ଆଉ ଗୋଟେ ପଥର ବି ନେବେ। ମାନେ ଦୁଇଟା ପଥରରେ ଦିଆହେବ ନା କ'ଣ? ଗୋଟେ ପଥରରେ ହେବନି କି?
ଫାଟିଯିବ।
ତାକୁ ବାନ୍ଧି ଦଉନା ଗୋଟେ କ'ଣ। ତ ସାଙ୍ଗମାନେ, ସେଟା ଏବେ ବନ୍ଧା ବନ୍ଧି ହେଇକି ଗ୍ୟାସରେ ବସିଗଲା। ତାକୁ ଆମେ କ'ଣ କରିବା ଏବେ? ନିଆଁରେ ସେଟାକୁ ଦିଆହେଲାଣି। ସିଏ କ'ଣ ହେଇ ବନ୍ଧା ହେଇଛି, ସିଏ କ'ଣ ଜଳିଲାଣି ତାର। ହଁ।
ସେଇଟା ଲିଭିଯିବ।
ତ ସାଙ୍ଗମାନେ, ଏଠି ମାଛ ପତର ପୋଡ଼ା ହେଉଛି ଗ୍ୟାସରେ ବସିକି। ସେ ମାନେ ଲୋ ଫ୍ଲେମ୍ରେ ତାକୁ ପୋଡ଼ା ହେଉଛି। ତ ହେଇସାରୁ ବାହାର କରିକି ଦେଖିବା ଆଉ କେମିତି ହେଇଛି ଆମ ପତର ପୋଡ଼ା, ଜିଅନ୍ତା ମାଛ ପତର ପୋଡ଼ା। କହୁନ ତାକୁ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆମେ ଯେଉଁ ସୁମିର ମୋର ମିଶିକି ମାଛ ପତର ପୋଡ଼ା କରିଥିଲୁ, ସେଇଟା ବର୍ତ୍ତମାନ ପାଇଁ ହେଇଗଲାଣି। ଏଇ ଦେଖନ୍ତୁ ମାଛ ପତର ପୋଡ଼ା କେମିତି ସାଙ୍ଗମାନେ ହେଇଛି। ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କଞ୍ଚା ପୋଡ଼ା ଖାଉଛୁ। ସାଙ୍ଗମାନେ, ବାହାରେ କେତେ ଜୋର ବର୍ଷା ବି ହେଉଛି। ତ ଆମେ ବି ଏବେ ଖାଇମୁ ସୁମିର ମୋର ମାଛ ପତର ପୋଡ଼ାଟାକୁ। ସାଙ୍ଗମାନେ, ପୁରା ଲୋଭ ହେଇଗଲାଣି ଦେଖିକି, ଖାଇ ସମ୍ଭାଳି ହେଉନି ଆଉ। ତ ସାଙ୍ଗମାନେ, ଗାଧୁଆ ବେଳେ ଆଜି ଆମର ରୋଷେଇ ସାଙ୍ଗମାନେ କ'ଣ ଏଇଟା ସୁମି କୁହ?
ସୋୟା ବଡ଼ି ତରକାରୀ, ଡାଲି, ମାଛ।
ହଁ, ଭୂମିଙ୍କ ପାଟି ଯେମିତି ମାନେ ଖନି ମାରି ଯାଇଛି।
ସୋୟା ବଡ଼ି ତରକାରୀ, ଆଉ ପୋଡ଼ା ମାଛ ଡାଲି।
ଜିଅନ୍ତା ପୋଡ଼ା ମାଛ। ଏଇ ସାଙ୍ଗମାନେ।
ଭଲ ଲାଗୁଛି।
ସାଙ୍ଗମାନେ, ସୁମିକୁ ଟିକେ ମସଲା ଖୋଇଦେବା।
ବଢ଼ିଆ ଟେଷ୍ଟ ହେଇଛି କଞ୍ଚା ମାଛ ସବୁ।
ହଉ।
କଞ୍ଚା ମାଛ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଖାଇବା ଷ୍ଟାର୍ଟ କରିବା। ଭୋକ ସାଙ୍ଗ ଆଉ ସମ୍ଭାଳି ହେଉନି ନା ସାଙ୍ଗ। ମାଛଟା ପୁରା ପୋଡ଼ା ମାଛ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇନି। ବଢ଼ିଆ ଲାଗୁଛି। ସୁମି ବି କ'ଣ ଲାଗୁଛି କୁହ, ଖାଇବି।
ବଢ଼ିଆ ଲାଗୁଛି।
ବର୍ତ୍ତମାନ ବାଜିଲାଣି 4ଟା। ତ ମାଛ ପତର ପୋଡ଼ା ଖାଇବା ସରିଲା ଆମର। ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଆଉ ଏବେ ଉଠିକି ଏବେ ବର୍ଷା ହେଇଛି ନା, ସେଥିପାଇଁ ଟିକେ ମନ ହେଲା ଡାଲି ବରା ଖାଇବା ପାଇଁ। ତ ଏବେ ଆମେ ଯିବା, ଆମ ଗଛରୁ ଭେରସୁଙ୍ଗା ପତ୍ର ନେଇକି ଆସିବା ଆଉ ଡାଲି ବରା ହେବ। ବର୍ଷା ପାଗରେ ଦେଖିପାରୁଥିବେ, ବର୍ଷା ହେଇକି ପୁରା। ତ ଏଇଟା ଆମ ଗଛ ହେଉଛି, ଏଇଟା ଭେରସୁଙ୍ଗା ପତ୍ର। ସାଙ୍ଗମାନେ, ଏଇ ଦେଖ ସାଙ୍ଗମାନେ, ଏଇ ହବ ଆମର ଡାଲି ବରା। ବର୍ଷା ପାଗରେ ମାଛ ପତର ପୋଡ଼ା ଖାଇସାରିଲା ପରେ ଏବେ ପ୍ରୋଗ୍ରାମ ହେଉଛି ଡାଲି ବରାର। ତ ସେଇଥିପାଇଁ ମୁଁ ଏଇ ଯେଉଁ ପତରଟାକୁ ନେଇକି ଆଇନି। ମାନେ ଡାଲି ବରା ହେଇଗଲା ହେଇ। ତ ସାଙ୍ଗମାନେ, ଡାଲି ବରା ଆମେ ସୁମିର ମୋର ଏବେ ଖାଉଛୁ। ଏଇ ସୁମି ହେଇଛି। ସାଙ୍ଗମାନେ, ଦେଖିଲେ ବର୍ଷା ପୁରା ଆଜି ପ୍ରବଳ, ପୁରା 2-3 ଘଣ୍ଟା ପୁରା ହେଲା ନୁହଁ।
ବର୍ଷା ଦିନରେ।
ତ ଆମେ ମାଛ ପତର ପୋଡ଼ା କଲୁ, କରି ଖାଇଲୁ, ପୁଣି ଡାଲି ବରା ହେଇ କରି ଖାଉଛୁ। ତ ସାଙ୍ଗମାନେ, ଆମ ଭିଡ଼ିଓଟା ଆଜିର ଏଇ ବ୍ଲଗ୍ ଭିଡ଼ିଓଟା ଏଇଠି ଆମେ ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କ'ଣ ସୁମି କୁହ।
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ହଁ, ମାନେ ସୁମି ଦେହ ଖରାପ, ସୁମି ତ ଝଡ଼ିଗଲାଣି। ସାଙ୍ଗମାନେ, ରହୁଛୁ, ବାଏ।